ପାରାଦୀପରେ ଉଦ୍ଘାଟିତ ହେଲା ଜଗତସିଂହପୁର ଜିଲ୍ଲାର କୋଭିଡ ହସ୍ପିଟାଲ। ସ୍ଥାନୀୟ ହନୁମାନ ମନ୍ଦିର ପାଖ ବିଜୁସ୍ମୃତି ଯାତ୍ରୀ ନିବାସରେ ଏହି ଅସ୍ଥାୟୀ ହସ୍ପିଟାଲ ପାରାଦୀପ ବନ୍ଦର ଓ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ହୋଇଥିବା ଜଣାପଡ଼ିଛି। ମୋଟ 50 ବେଡ୍ ବିଶିଷ୍ଟ ଏହି ହସ୍ପିଟାଲରେ 5ଟି ଆଇସିୟୁ ରହିଥିବା ଜଣାପଡ଼ିଛି। ଜିଲ୍ଲାରେ ଅଦ୍ୟାବଧି ଗୋଟେ ବି କରୋନା ପଜିଟିଭ୍ ବାହାରି ନଥିବା ବେଳେ ଜଗତସିଂହପୁର ଜିଲ୍ଲାର ଜନସାଧାରଣ, ପୋଲିସ ପ୍ରଶାସନ ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜିଲ୍ଲାପାଳ Sangram Keshari Mohapatra. Bureau report, Trishakha news.
ତ ସେମାନଙ୍କର ସାମ୍ପୁଲ ଟେଷ୍ଟ ଆମେ କରୁଛୁ। ତେଣୁ ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ଟାର୍ଗେଟ୍ ଥିଲା, ଯେମିତି ଆମର ଆମ ଜିଲ୍ଲାରେ 135ଟା ହେବା କଥା ଆମ ପପୁଲେସନ୍ ହିସାବରେ, କିନ୍ତୁ ଆମେ ବର୍ତ୍ତମାନ 335 କରିସାରିଲୁଣି। ତ ଆମର ବର୍ତ୍ତମାନ ସୁଦ୍ଧା କିଛି ବାହାରିନି ସେମିତି। ତେଣୁ ମୁଁ ଭାବୁଛି ଯେ ଆଗାମୀ ଦିନ ମେ 3 ତାରିଖ ଯାଏ ଯେଉଁ ଆମର ଲକଡାଉନ୍ ରହିଛି, ସେ ଲକଡାଉନ୍ ରହିବ, କିନ୍ତୁ ଆମେ କୋହଳ କରିବୁ ସବୁ ଦୋକାନ। ବହି ଦୋକାନ ବି ଆମେ ଖୋଲିବାକୁ ଆଲାଉ କରିଛୁ। ବହି ଦୋକାନ
କେତେ ସମୟ ଖୋଲା ରହିବ ଯେଉଁ ବହି ଦୋକାନ, ଓମ୍ଫେଡ଼ ଦୋକାନ, ଏ ଯେଉଁ କେତେ ଟାଇମ୍ ଭିତରେ ସାର୍, କେତେଟା ତାର?
ତ ଆମର ସକାଳ 6ଟାରୁ 11ଟା ଥିଲା, ବର୍ତ୍ତମାନ 6ଟାରୁ 12ଟା ଯାଏ ଆମେ କରିବୁ ବା 1 ଯାଏ କରିବୁ। ଆମେ ଗୋଟେ ସପ୍ତାହ ପରେ ପୁଣି ଦେଖିବୁ, ଯଦି ହେବ ସନ୍ଧ୍ୟାବେଳେ ବି ଆମେ ଆଲାଉ କରିବୁ କରିବା ପାଇଁ।